ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଫ୍ରେଣ୍ଡସ୍, ଏଇଠି ଆମର ନୂଆ ଘର ବର୍ତ୍ତମାନ ସକାଳୁ ସକାଳୁ ଆଲୋଚନା ଚାଲିଛି। ଗୋଟେ ମେନ୍ ଟପିକକୁ ନେଇକି ଆଲୋଚନା ଚାଲିଛି। ସେ ଆଲୋଚନାଟା କ'ଣ? ଫୁଲକୁ ନେଇକି। ଆଉ ସେଠି ବି ସେମିତି ମାନେ ବହୁତ ଫୁଲ ମିଳୁଥିଲା, କିନ୍ତୁ ଏଇଠି ଆହୁରି କ୍ୱାଣ୍ଟିଟି ବଢ଼ି ଯାଇଛି ବହୁତ ବହୁତ ସାରା। ଭଳି ଭଳି ଦେଖନ୍ତୁ, ଆପଣମାନଙ୍କୁ ପାଖରୁ ପୁରା ଦେଖେଇ ଦେଉଛି। ଆଉ ଦେଖନ୍ତୁ, ଏଠି ପାଖରୁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ପୁରା ସବୁ ଭେରାଇଟିର ଫୁଲ ମିଳୁଛି। ଏଠି ଧଳା ମନ୍ଦାର, ନାଲି ମନ୍ଦାର, ଟଗର, ଅପରାଜିତା, କାଠଚମ୍ପା, କନିଅର, ସବୁ ଭେରାଇଟିର ଏଠି ଫୁଲ ମିଳୁଛି। ତେଣୁ ଏଇ ଫୁଲକୁ ନେଇକି ଆମର ବର୍ତ୍ତମାନ ଡିସ୍କସନ୍ ଚାଲିଛି ଦୁଇ ଜଣ ଯାକ ଭିତରେ। ଆଉ ଆଜି ହେଉଛି ତ, ଆଜି କ'ଣ?
Happy Sunday.
ଆଉ ସଣ୍ଡେରେ ତ ଘରେ ସମସ୍ତେ ପୁରା ହୋ ହାଲା ଚାଲିଛି। ବର୍ତ୍ତମାନ ମୁଁ ବର୍ତ୍ତମାନ ଗାଧୋଇକି ଯାଉଛି, ବର୍ତ୍ତମାନ ଠାକୁର ପୂଜା କରିବି। ହଉ, ଠିକ୍ ଅଛି। ସଣ୍ଡେ ତ ଆପଣମାନେ ଜାଣିଛନ୍ତି ସଣ୍ଡେରେ କ'ଣ ହବ କ'ଣ ନାହିଁ, ଆପଣମାନେ ଠିକ୍ ସେ ଅବଗତ ଅଛନ୍ତି। ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଗଲା। ଆଉ ବ୍ଲଗ୍ଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ୱାଚ୍ କରନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଫୁଲକୁ ନେଇକି ତମର କ'ଣ?
ବହୁତ ଖୁସି।
ମୁଁ ମନ ତ ବହୁତ ଖୁସି। ଆଉ ଆପଣମାନେ ଜାଣିଥିବେ, ଫୁଲ ପାଇଁକି ମୋର ବହୁତ ୱିକନେସ୍। ଆଉ ଅଧିକା ଅଧିକା ଫୁଲ ହେଲେ ମୋତେ ମାନେ ବହୁତ ହି ବଢ଼ିଆ ଲାଗେ। ମୋତେ ଘଣ୍ଟା ଲାଗୁ, 2 ଘଣ୍ଟା ଲାଗୁ, ମୁଁ ଠିକ୍ ସେ ସବୁ ଠାକୁରଙ୍କୁ ସଜେଇ ସଜେଇ ଫୁଲ, ଯେଉଁ ଠାକୁରଙ୍କୁ ଯେଉଁ ଫୁଲ, ମୁଁ ଠିକ୍ ସେ ସଜେଇ ସଜେଇ, ମୋ ସମୟ ଲାଗୁ, ମୋ ହାତରେ ମୁଁ ସମୟ ରଖିକି ମୁଁ ଠାକୁରଙ୍କୁ ଭଲ ଭାବରେ ସଜାଏ। ମୋତେ ଭଲ ଲାଗେ, ବହୁତ ଫୁଲ ହେଲେ ମୋତେ ବହୁତ ଭଲ ଲାଗେ। ହଉ, ଠିକ୍ ଅଛି। ମୋ ମନ ବହୁତ ଖୁସି ଏତେ ସାରା ଫୁଲ ଦେଖିକି। ହଉ, ଠିକ୍ ଅଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ୱାଚ୍ କରନ୍ତୁ। ଆଉ ଷ୍ଟାର୍ଟ ହେଇଗଲା ତ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ହଉ, ଠିକ୍ ଅଛି, ଚାଲନ୍ତୁ ଆଗକୁ ଆଗେଇ ନେବା। ମୁଁ ଆଗ ପ୍ରଥମେ ଠାକୁର ପୂଜା କରିଦିଏ, ତାପରେ କ'ଣ କ'ଣ କରୁଛି ଆଜି ଆପଣମାନଙ୍କ ସହିତ। ହାପି ସଣ୍ଡେ ଯେହେତୁ ଘରେ ତ ହୋ ହବ ନିଶ୍ଚିତ, କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଏ ଠାକୁର ପୂଜା ମୋର ସରିଗଲା। ବର୍ତ୍ତମାନ ଖରାଦିନ ଯେହେତୁ ଆସିଥିଲା, ଥରେ ସନଷ୍ଟ୍ରୋକ୍ ହେଇଯାଇଥିଲା ମୋତେ, ତେଣୁ ସେଇ ଅନୁସାରେ ଠାକୁର ପୂଜା ସରିଲେ ପ୍ରଥମେ ଆଗ ଗ୍ଲୁକୋଜ ପାଣି ପିଆ ହବ, ତାପରେ ଯାଇକି ଅଲଗା ଯାହା କାମ। ଖରାଦିନ ଆରମ୍ଭରୁ ମୁଁ ଠିକ୍ ପ୍ରିକସନ୍ ନେଇକି ଏବେ ରହୁଛି କେୟାରଫୁଲି। ଥରେ ସନଷ୍ଟ୍ରୋକ୍ ହେଇକି ସାଲାଇନ୍ ଲାଗିଥିଲା, ତେଣୁ ତା ପୂର୍ବରୁ ପୁରା ପ୍ରିକସନ୍ ନେଇକି ରହିବାର ଅଛି। ଆଉ ଆମର ତ ଖରା ଗରମକୁ କେତେ ଝାଳ, ଗରମିକୁ ଆମର ମାଛ ଆସିଗଲାଣି। ଆଉ ମାଛ କ'ଣ ହବ?
ମାଛ ଆସିଯାଇଛି ତ ଯାହା କରିବ ଆଉ ଝୋଳ କରିବ କି ବେସର କରିବ, ଯାହା ଗୋଟେ ଆଇଟମ୍ ହବ, ଭଲ ଆଇଟମ୍ ଗୋଟେ ଆଉ।
ଭଲ ଆଇଟମ୍, ହଉ, ଠିକ୍।
ରବିବାର ଖାଇବାଟା ଯେମିତି ଭଲ ହବ ନା।
ସବୁବେଳେ ତ ଖାଇବା ଭଲ ହଉଛି, କେତେବେଳେ ଖାଇବା ଭଲ ହଉନି? ହଉ, ଠିକ୍ ଅଛି, ରୋଷେଇ ଆଡ଼କୁ ପୁଣି ଗତି କରିବା। ଆଉ ଏଠି ବର୍ତ୍ତମାନ ବାହାରି ପଡ଼ିଲେ ବାପ ପୁଅ। ବର୍ତ୍ତମାନ କୁଆଡ଼େ ଯାଉଛ? କୁଆଡ଼େ ଯାଉଛୁ? ହେଲା, ହାଟ ପାଇଁ ଆମ ମନ ବହୁତ ଖୁସି। ତା ବାବା ନେଉଛନ୍ତି ତାକୁ, ହାଟ ଶିଖଉଛନ୍ତି। ତା ବାବା ଯୁଆଡ଼େ ଅନୁପସ୍ଥିତ ଥିବେ, ଇଏ ହାଟ କରିବ। ଦୁଇ ଜଣ ଯାକ ବର୍ତ୍ତମାନ ଦେଖନ୍ତୁ ଏଇଠି ହାଟକୁ ବାହାରିଲେ, ହାଟ ବାଟ କରିକି ଆସିବେ ବର୍ତ୍ତମାନ। ଏଇଟା ପୋଖରୀର ଦେଶୀ ମାଛ, ଦେଶୀ ରୋହି ମାଛ ଆଜି ଆସିଛି। ଆଉ ଏଇଟା ଫ୍ରେଶ୍ ଫ୍ରେଶ୍ ମାନେ ଆସିଥିଲା। ଏଇଟା ମାନେ ବଞ୍ଚିଥିଲା, ହଜବେଣ୍ଡ କାଟିକି ଆଣିଲେ, କାହିଁକି ନା ଏଇ ଘରେ କାଟିବା ବହୁତ ଝାମେଲା। ତେଣୁ କାଟିକି ପୁରା ଫ୍ରେଶ୍, ମାନେ ଏଇଟା ଷ୍ଟୋରେଜ୍ ମାଛ, ବରଫ ଦିଆ ଆନ୍ଧ୍ରା ମାଛ ନୁହଁ। ଆଉ ଏଇଟା ଫ୍ରେଶ୍ ପୋଖରୀର ଦେଶୀ ମାଛଟା। ତାକୁ ଧୋଇକି ମୁଁ ପ୍ରଥମେ ତାକୁ ଫ୍ରାଏ କରିନିଏ, ତାପରେ ବନେଇବା। ହାଟକୁ ଯିବାର ମାନେ କାରଣ ଥିଲା ଏଇଆ, ଆଇସ୍କ୍ରିମଟେ ଧରିକି ଆସ କହିଲେ ଆସିବନି। ଆଉ ହାଟକୁ ଯିବା ପୂର୍ବରୁ ଏମିତିଆ ରୋଳା ହେଇକି ଗୋଟେ ଲେମ୍ବୁ ପାଣି ବୁହା ହେଲା। ଆଉ ଆମର ଖରା ଦିନ ଆଉ ଆମେ ଲେମ୍ବୁ କିଣିବାକୁ ପଡ଼ିବନି, ଆମ ପୁଅ ଆଖିରୁ ତ ଲେମ୍ବୁ ପାଣି ବାହାରୁଛି। ଆଉ ହାଟକୁ।
ଯିବ ବୋଲି ଗୋଟେ ପିଲା କାନ୍ଦୁଛି। ହେଲା, ହାଟରେ ଜମା କିଛି ଖାଇଲାନି, ଖାଲି ଆଇସ୍କ୍ରିମ୍ଟି ଧରିକି ଆସିଲା। ଆଉ ଦେଖୁନାହାନ୍ତି, ଚାରି ଜଣ ଲୋକ 2ଟା କପ୍ ଧରିକି ଆସିଛନ୍ତି। ହେଲା, ଚାରି ଜଣ ଲୋକ 2ଟା କପ୍, ପୁରା ଗିନା ଗିନା ଖାଇଦିଅ। ହାତରୁ ଝୁଲା ଝାଇଁ ହେଇକି ଆସିଛୁ। ବର୍ତ୍ତମାନ ଆଇସ୍କ୍ରିମ୍ ଏନ୍ଜୟ କରିଦିଅ, ଫ୍ୟାମିଲି ପ୍ୟାକ୍ ଆଇସ୍କ୍ରିମ୍। ହେଲା, ତାକୁ ଏନ୍ଜୟ କରିଦିଅ। ଖା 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 ଖା, ମେଲିଯିବ। ଖାଅ ଖାଅ, ବେଗି ଖାଅ, ଖାଇଚାଲ। ଆରେ, ତା କାଠି କୁଆଡ଼େ ଗଲା? ଏଇଠି କାଠି ଦବା ଏଇଠି। ତାପରେ ଆଇସ୍କ୍ରିମ୍ ଏନ୍ଜୟ ପରେ କ'ଣ? ମାଛ ଭାତ ନାଇଁ କି?
ମାଛ ଭାତ।
ମାଛ ଭାତ ଧର, ଏଇଠି ମତେ ଦିଅ, ଏଇଠି ମତେ ଦିଅ। ତାକୁ ଆଉ ରଖନି, ଆମରି ଫ୍ରିଜରେ ରହିବନି, ମେଲ୍ଟ ହେଇଯିବ ଏକାଥରେ। ତାକୁ ମାନେ ଆରମ୍ଭ ଧର, ତମ କାଠି ଧର, ଆରମ୍ଭ କର ତ ଶେଷ କର, ସେ ଜମା ରହିବନି। ଖାଅ ଖାଅ ଖାଅ।
ଆଉ ଟିକେ ନେଇଯା।
କୁଲୁ କୁଲୁ। ଏଟା କୋଉ ଫ୍ଲେଭର? Vanilla 2 in 1। ମାଛ ଭଜା ମୋର ସରିଲାଣି। ଫାଇନାଲି ମୁଣ୍ଡଟା ଲାଷ୍ଟକୁ ପକେଇଛି। ମୁଣ୍ଡଟା ଟିକେ ସମୟ ହେବ, ତେଣୁ ତାକୁ ସିମ୍ କରିକି ମୁଁ ବର୍ତ୍ତମାନ ଛାଡ଼ି ଦେଇଛି। ଏଠି ଦେଖନ୍ତୁ, ଫାଇନାଲି ମୋର ସବୁ ମାଛ ଅଲରେଡ଼ି ଭଜା ସରିଗଲାଣି। ଆଉ ଫାଇନାଲି ତରକାରୀ ବସେ। ଆଜ୍ ୟୁଜୁଆଲି ମୁଁ ଯେମିତି ତରକାରୀ କରେ ସେମିତି କରିବି। ଆଉ ଆଜି ପୁରା ପ୍ରବଳ ମାତ୍ରାରେ ଗରମ ହେଉଛି, ଆଉ ସେଇ ଗରମକୁ ନେଇକି ମାଛ ମାନେ ବହୁତ ତକଲିଫ। ଏଇ ଗରମ ଦିନେ ଆଇଁଷ କରିବା ମହା ଝିଞ୍ଝଟ। ଆଉ ଦେଖନ୍ତୁ, କେଡ଼େ ବଡ଼ କଡ଼େଇ ଆମର ବାହାରିଛି। ଆଉ ଏଇ କଡ଼େଇଟା ଆପଣମାନେ ଭାବୁଥିବେ ଦୁଇ ତିନି ଜଣ ଲୋକ ତ ଏଡ଼େ ବଡ଼ କଡ଼େଇ କ'ଣ? ଏଇ କଡ଼େଇ ସହିତ ମୋର ବହୁତ ମେମୋରିଜ୍ ମାନେ ଲୁଚି ରହିଛି। ଆଉ ଏଇ କଡ଼େଇଟା ମୋ ବାପା କିଣିକି ଦେଇଥିଲେ ଯେତେବେଳେ ଏଇଠି ମୁଁ ଫାଷ୍ଟ ଫାଷ୍ଟ ଆସିଥିଲି। ସମସ୍ତେ ଆସୁଥିଲେ, ଶାଶୁ ଶ୍ୱଶୁର ଆସୁଥିଲେ, ବାପା ବୋଉ ବେଳେବେଳେ ଆସୁଥିଲେ। ଆଉ ସେତେବେଳେ ଆସିଲା ଆସିକି ଛୋଟ କଡ଼େଇରେ ହେଉନଥିଲା ତରକାରୀ ପତ୍ର, ତେଣୁ ଏଇଟା ମାନେ ବାପା କିଣିକି ଆଣି ଦେଇଥିଲେ। ଆଉ ଆଜି ଶ୍ୱଶୁର ନାହାନ୍ତି, ବାପାଙ୍କ ଦେହ ଖରାପ, ସେ ଆସିପାରୁନାହାନ୍ତି। ସମସ୍ତେ ଯିଏ ଯୁଆଡ଼େ, ମାନେ ଶ୍ୱଶୁର ଚାଲିଗଲେ, ବାପାଙ୍କ ଦେହ ଖରାପ, ଆସିପାରୁନାହାନ୍ତି। କିନ୍ତୁ ଏଇ କଡ଼େଇ ପଡ଼ିଛି, ଦୁଃଖ ଲାଗୁଛି। ଏଇ କଡ଼େଇଟା ଆଜି ମୁଁ ଫାଇନାଲି ବାହାର କରିଛି। ୟୁଜ୍ କରି କରି ତାକୁ ଲାଷ୍ଟରେ ବଦଳେଇ ଦେବି, କାହିଁକି ନା ଏଇ କଡ଼େଇ ଦେଖିଲେ ବହୁତ ହିଁ ଦୁଃଖ ଲାଗୁଛି। ଦେଖନ୍ତୁ, ସେଇ କଡ଼େଇକି ଅଳ୍ପ ଯାହା ତେଲ ବଞ୍ଚିଥିଲା, ଆଉ ଅଳ୍ପ ଟିକେ ତେଲ ଆଡ଼୍ କରିଦେଲି। ଏଠି ଅଦା, ରସୁଣ, ପିଆଜର ଦରଦରା ପେଷ୍ଟ। ମୋର ଫାଇନ୍ ପେଷ୍ଟ ମୋତେ ଭଲ ଲାଗେନି, ଦରଦରା ପେଷ୍ଟ କରିକି ବର୍ତ୍ତମାନ କଷା। ଆଜ୍ ୟୁଜୁଆଲ୍ ଯେମିତି କରେ ସେମିତି କରୁଛି, କାହିଁକି ନା ନୂଆ ନୂଆ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, କାହାର ମାନେ କାମରେ ଆସିବ ମାନେ, ସେଇଥିପାଇଁ ମୁଁ ଟିକେ ଟିକେ ସେୟାର କରିଦେଉଛି। ଆଜ୍ ୟୁଜୁଆଲ୍ ଯେମିତି କରେ ମୁଁ ସେମିତି ବନଉଛି। ଦେଖନ୍ତୁ, ପିଆଜ ରସୁଣ ଆମର ଭଲ ଭାବରେ ହେଇ ଆସିଲାଣି। ଏଇଠି ମୁଁ କଟା ଟମାଟୋ ଆଡ଼୍ କରିଦେଲି। ଆଉ ଏ କଟା ଟମାଟୋ, ଏଠି ଶୁଖା ମସଲା, ସବୁ ଶୁଖା ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଫିସ୍ ମସଲା। ଫିସ୍ ମସଲାଟା ପକେଇକି ମାନେ ଫିସ୍ କରିବେ, ଫିସ୍ କରି କରିବେ, ବହୁତ ବଢ଼ିଆ ଲାଗୁଛି। ମିଟ୍ ମସଲା ଅପେକ୍ଷା ଫିସ୍ ମାନେ ମସଲାଟା ପକେଇଲେ ବହୁତ ବଢ଼ିଆ ଲାଗୁଛି। ତାକୁ ବର୍ତ୍ତମାନ ଟିକେ ପାଣି ଦେଇକି ମସଲା ଭଲ ଭାବରେ ସଫ୍ଟ ହେବା ପର୍ଯ୍ୟନ୍ତ। ମସଲା ଆମର ଭଲ ଭାବରେ ଟମାଟୋ ଖୋଲିଗଲାଣି। ମୁଁ ଏଠି ଟେଷ୍ଟ ଅନୁସାରେ ବର୍ତ୍ତମାନ ଲୁଣ ପକାଇ ଦେଉଛି। ଯେତିକି ମାଛରେ ଆବଶ୍ୟକ ଲୁଣ ବର୍ତ୍ତମାନ ପକାଇ ଦେଉଛି। ଆମର ମସଲାରେ ମୁଁ ଭଲ ଭାବରେ ପ୍ରଥମରୁ ପକାଇ ଦେଇଥିଲେ ଭଲ ହେଇଥାନ୍ତା, ଟମାଟୋ ଜଲ୍ଦି ଖୋଲି ଯାଇଥାନ୍ତା, କିନ୍ତୁ ମୋର ମନେ ନାହିଁ। ପକାଇ ଦେଇକି ବର୍ତ୍ତମାନ ଆମେ ପାଣି ଆଡ଼୍ କରିଦେବା। ମୁଁ ଏଇଠି ଦେଖନ୍ତୁ ଗରମ ପାଣି ନେଇଛି। ଏଇଠି ମୁଁ ଦେଢ଼ ଗ୍ଲାସ୍ ପାଣି, ମୁଁ ଟିକେ ଝୋଳ ରଖିବି, ତେଣୁ ମୁଁ ଦେଢ଼ ଗ୍ଲାସ୍ ପାଣି ମୁଁ ଏଇଠି ଆଡ଼୍ କରିଦେଲି। ପାଣିଟା ଆମର ଭଲ ଭାବରେ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟିଲା ପରେ ଆମେ ମାଛ ଆଡ଼୍ କରିବା। ଦେଖନ୍ତୁ, ଝୋଳ ଆମର ପୁରା ଟକମକ ହେଇକି ଫୁଟିଲାଣି। ଏଇଠି ମୁଁ ମାଛ ସବୁ ଯାକ ବର୍ତ୍ତମାନ ଆଡ଼୍ କରିଦେଉଛି। ମାଛଟାକୁ ଏଇ ଝୋଳ ସହିତ ସିଝିବା ପାଇଁକି ଆମେ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତରକାରୀ ଏଇଠି ବର୍ତ୍ତମାନ ରେଡ଼ି ହେଇଗଲାଣି। ମୁଁ ବହୁତ ସାରା ଧନିଆ ପତ୍ର ପକାଇଦେଲି। ମୁଁ ଏତିକି ହିଁ ଝୋଳ ରଖିବି। ଆଉ ଏଇଠି ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଇକି ଆମେ ଯେଉଁ ଧନିଆ ପତ୍ର ପକେଇଲେ ତାର ବାସ୍ନାଟା ବୁଲିବା ପାଇଁ ବର୍ତ୍ତମାନ ଢକ୍କନ ବନ୍ଦ କରିକି ତାକୁ ଛାଡ଼ି ଦେଉଛି। ଗରମା ଗରମ ମାଛ ଝୋଳକୁ ଭାତ, ସଣ୍ଡେ ସ୍ପେଶାଲ।
ରବିବାର ତ ଟିକେ ଖାଇବା ପିଇବା ଡେରି ହେଉଛି ଆଉ। ମାଛ ଝୋଳ ରବିବାର ନିହାତି ଆଇଁଷ ଦରକାର, ଯାହା ହଉ ବି। ଆଉ ମାଛ ଝୋଳ ବି ବହୁତ ବଢ଼ିଆ ହେଇଛି ଦେଖାଯାଉଛି, କଲର୍ ବି ଟେଷ୍ଟି ଟେଷ୍ଟି ଅଛି, ଭଲ ଅଛି। ଆଉ ମଝିରେ ଟିକେ ବିରତି ହେଲା, ଆଇସ୍କ୍ରିମ୍ ବିରତି, ଆଉ ଟିକେ ହାଟକୁ ଯିବାକୁ ପଡ଼ିଲା। ତେଣୁ ସବୁ ଧନ୍ଦା ଚାଲିଛି ରବିବାର ଆଉ।
ସବୁ ଏକାଥରେ ରବିବାର ସବୁ ସପ୍ତାହ ଯାକରେ ଯାହା କାମ, ସଣ୍ଡେରେ ସବୁ କାମ ଫିନିଶ ହେବ। ତାପରେ ପୁଣି ୱାର୍କିଂ ଡେ ଷ୍ଟାର୍ଟ ହେଇଯିବ। ତେଣୁ ଯାହା କାମ ଥାଏ ଆମର ରବିବାର ସବୁ ହିଁ ଫିନିଶ ହୁଏ। ତେଣୁ ଆମର ମଝିରେ ଯାହା ଟିକେ ଜଳଖିଆ ହେବ, ତାପରେ ଏମିତି ଥଣ୍ଡା ଜୁସ୍ ଫୁସ୍, ମାନେ ଯାହା ଥିବ ଘରେ, କି ଦହି ପାଣି ନ ହଉ କାହିଁକି, ରବିବାରଟା ଆମର ଏମିତି ହିଁ କଟେ। ଆଇସ୍କ୍ରିମ୍ ହଉ, ଦହି ପାଣି, ଯେଉଁଦିନ ଯାହା ହେଲା, ଆମର ଏମିତି ଆଗ ସକାଳୁ ଜଳଖିଆ ହେବ, ତାପରେ ମଝିରେ ମାନେ ଜଳପାନ ବିରତି ଗୋଟେ ହେବ, ତାପରେ ଯାଇକି ଲଞ୍ଚ। ଗାଧୁଆ ପାଧୁଆ ଧୀରେ ସୁସ୍ଥେ ସମସ୍ତେ କରି, ମୋ ରୋଷେଇ ସରିଲା ବସିକି, ଆଉ ସମସ୍ତଙ୍କର ଆଜି ଜଲ୍ଦି କିନ୍ତୁ ଆଇସ୍କ୍ରିମ୍ ପୂର୍ବରୁ ମୋ ରୋଷେଇ ସରିଯାଇଛି, ମାଛ ତରକାରୀ ସରିଯାଇଛି। ମୁଁ ଟିକେ ରେଷ୍ଟ ନେଲି, ଅଲଗା କିଛି କାମ ଥିଲା ତାକୁ କଲି, ଟିକେ ରେଷ୍ଟ ନେଲି। ବର୍ତ୍ତମାନ ଲଞ୍ଚକୁ ତାଙ୍କୁ ଅପେକ୍ଷା କରିଥିଲି, ଫାଇନାଲି ଲଞ୍ଚରେ ବସି ପଡ଼ିଲେଣି। ହଉ, ଠିକ୍ ଅଛି। କେମିତି ହେଇଛି ମାଛ ତରକାରୀ? ଆଜ୍ ୟୁଜୁଆଲ୍ ଯେମିତି କରେ ସେମିତି କରିଛି।
ମାଛ ବହୁତ ବଢ଼ିଆ ହେଇଛି।
ମାଛ ତ ବଢ଼ିଆ। ଆଉ ପୁଅ?
ଭଲ ହେଇଛି।
ତାର ତ ଝୋଳ ମାଛ ନାହିଁ, ତାର ଭଜା ମାଛ। ଆଉ ସେ ଭଜା ମାଛ ଏନ୍ଜୟ କରୁଛି। ଆଉ ଖାଇକି କୁହ ସବୁ ସଣ୍ଡେ ସ୍ପେଶାଲ କେମିତି, ସଣ୍ଡେଟା ତମର କେମିତି କଟୁଛି?
ସଣ୍ଡେ ଖୁବ୍ ବଢ଼ିଆ କରୁଛି।
ହଁ, ହଉ, ଠିକ୍ ଅଛି। ଆମେ ସମସ୍ତେ ତ ଯାଉଛୁ ଏବେ ଲଞ୍ଚକୁ ଏନ୍ଜୟ କରିବୁ। ହଉ, ଠିକ୍ ଅଛି, ଆଜି ପାଇଁ ରହୁଛୁ। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛୁ, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ମୁହଁରେ ସ୍ମାଇଲ୍ ଦିଅନ୍ତୁ।